ତାର ମେନ୍ ମୁଦ୍ଦା ରହିବ ପଲ୍ୟୁସନ୍ ସମସ୍ୟା ରହିବ, ଲୋକାଲ ନିଯୁକ୍ତି ସମସ୍ୟା ରହିବ, ପାନୀୟ ଜଳ ସମସ୍ୟା, କୃଷି ସମସ୍ୟା ଆଉ ସ୍ଥାନୀୟ ସମସ୍ୟା ସବୁ ଆମର ମେନ୍ ମୁଦ୍ଦା ରହିବ।
ପ୍ରଚାର ସମୟରେ କିଏ ହେଭି ୱେଟ୍ ନେତା ଆସିବାର ସମ୍ଭାବନା କ'ଣ ରହିଛି?
ସେଟା ତ ଆମର ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଡିସାଇଡ଼୍ ହେଲେ ଆପଣଙ୍କୁ ଜଣାଇ ଦିଆଯିବ।
ତେବେ ଯେଉଁଭଳି ଭାବରେ ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ବୋଲି ଭାବୁଛନ୍ତି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମର ବିଜେଡ଼ି ସହିତ ରହିବ।
କ'ଣ ପାଇଁ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେହେତୁ ସରକାର ଅଛି, ତାଙ୍କର 23 ବର୍ଷ ଶାସନ କାଳରେ ସେମାନଙ୍କର ଦୁର୍ନୀତି ଯେଉଁଭଳିଆ ହେଇଛି, ସେମାନେ କିଛି ମାନେ ଖାଲି କାମ ଗୁଡ଼ା ପେପର ୱାର୍କରେ ଅଛି, ମାନେ ଫିଜିକାଲି କିଛି କୌଣସି କାମ ନାହିଁ, ସେଇଥିପାଇଁ ତାଙ୍କ ମେନ୍ ଲଢ଼େଇ ତାଙ୍କ ସହିତ ରହିବ।
ରାଜ୍ୟରେ ଏପର୍ଯ୍ୟନ୍ତ 7ଟି ଉପନିର୍ବାଚନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବିଜେପି ଏବଂ 6 ଗୋଟି ବିଜେଡି ନେଇଛି। ତେବେ ଏଇଠି ଏଇ ଉପନିର୍ବାଚନରେ ଆଶାବାଦୀ ଅଛନ୍ତି କଂଗ୍ରେସ ଏଠି?
ଆଶାବାଦୀ ନାହିଁ, ଆମେ ଜିତିବୁ ଏ ନିର୍ବାଚନ। ଝାରସୁଗୁଡ଼ା ଆମର ସବୁଠୁ ଭଲ କରିବ। ଆପଣ ଦେଖିବେ ପୂର୍ବ ଉପନିର୍ବାଚନ, ଝାରସୁଗୁଡ଼ା ଉପନିର୍ବାଚନ ଭଲ କରିବ।
ତରୁଣ ପାଣ୍ଡେ ଜିନ୍ଦାବାଦ, ତରୁଣ ପାଣ୍ଡେ ଜିନ୍ଦାବାଦ, ତରୁଣ ପାଣ୍ଡେ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କେତେ ଭୋଟ
ଲୋକାଲ ନେତା ଜିନ୍ଦାବାଦ, ଲୋକାଲ ନେତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା,
ଶାସକ ଦଳ ଅଛନ୍ତି ବିଜେଡି, ମନ୍ତ୍ରୀ ଇଏ ଅଛନ୍ତି ଦୀପାଲି ଦାସ,
କେତେ ଭୋଟ ବ୍ୟବଧାନ?
ଏ ଭୋଟ ବ୍ୟବଧାନ ବର୍ତ୍ତମାନ କହିହେବନି, କିନ୍ତୁ ଆମେ ନିଶ୍ଚୟ ବିଜୟ କରିବୁ ବୋଲି ଆମର ଆଶା ଅଛି।
7000 ଭୋଟ ଜିତିବୁ ଆମେ, 7000।
ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାଙ୍କ ସାଙ୍ଗରେ
କଂଗ୍ରେସ ସେଇଟା ନିଶ୍ଚିତ ଭାବରେ ଜିତିବ। ଗୋଟେ ଗଣତନ୍ତ୍ର ହତ୍ୟାକାରୀ ଆଉ ଜଣେ ସୁରକ୍ଷା ନାହିଁ, ଯେଉଁଠି ଆଇନ ନାହିଁ, ଯେଉଁଠି ଶୃଙ୍ଖଳା ନାହିଁ, ଯେଉଁଠି ସମସ୍ୟା ବହୁଳ ଜିଲ୍ଲା ହେଲା ଏ ଜିଲ୍ଲା, ଯେଉଁଠି ଆର୍ଥିକ ରାଜକୋଷକୁ ହଜାର ହଜାର କୋଟି ଟଙ୍କା ଯାଉଛି, ଏ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି, ବାହାର ଲୋକ ଆସି ଚାକିରି ପାଉଛନ୍ତି। ଏଇଟା ଆଇନ ଆସିଲା କୋଉଠି? ଶୃଙ୍ଖଳା ଆସିଲା କୋଉଠି? ଏଇଟା ଗଣତନ୍ତ୍ର ଆସିଲା କୋଉଠି? ଯେଉଁଟା ଗଣତନ୍ତ୍ର ନାହିଁ। କିନ୍ତୁ ଝାରସୁଗୁଡ଼ାରେ ଦେଶ ଇଣ୍ଡିପେଣ୍ଡେଣ୍ଟ ହେଇକିରି ନବୀନ ବାବୁ 25 ବର୍ଷ ହେଲା ଶାସନ କରିକିରି ଏ ଅଞ୍ଚଳର କ'ଣ ବିକାଶ ହେଇଛି? ଏଇଠୁ କେତେ ଟଙ୍କା ଯାଉଛି ରାଜକୋଷକୁ? ହଜାର ହଜାର କୋଟି ଟଙ୍କା ଯାଉଛି। ଏଇଠି ପାଇଛନ୍ତି କ'ଣ ଲୋକ? ଏଇଟା କେତେ ଯୁବକ ଚାକିରି ପାଇଛନ୍ତି? କେତେ ଯୁବତୀ ଚାକିରି ପାଇଛନ୍ତି? ଆଇନ ଶୃଙ୍ଖଳା କ'ଣ? ନବ ଦାସ କେମିତି ମଲେ? ଯଦି ଆଇନ ଥାନ୍ତା, ଶୃଙ୍ଖଳା ଥାନ୍ତା, ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥାନ୍ତା କି? ଯେହେତୁ ଆଇନ ନାହିଁ, ଶୃଙ୍ଖଳା ନାହିଁ, ନବ ଦାସଙ୍କୁ ହତ୍ୟା କଲା, ବାଇ ଇଲେକ୍ସନ୍ ହେଲା। ଏ ଅଞ୍ଚଳ ବି ଏଇଠି ହଜାର ହଜାର ଯୁବକ କାହିଁକି ଟ୍ରେନରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ? କ'ଣ ପାଇଁ ଯାଉଛନ୍ତି? ଏଇ ତ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରିରେ କେତେ ଲୋକ ଏ ମାଟିର ପିଲା, କେତେ ଅଫିସର ଅଛନ୍ତି ଏଇଠି? କେତେ ଜଣ ଅଫିସର ଏଇଠି? ଯେତେ ଫ୍ୟାକ୍ଟ୍ରି ଅଛି କେତେ ଅଫିସର ଅଛନ୍ତି ଚାକିରି ପାଇକିରି? କେହି ନାହିଁ। ଏଇଠି ଯେତେ ସବୁ କୋଇଲା ଖଣି ଅଛି, କୋଇଲା ଖଣି ହଜାର ହଜାର, ଭାରତ ଦେଶର, ଏସିଆ ମହାଦେଶର 70% କୋଇଲା ଅଛି ଏଇ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ। ବିକାଶ କାହିଁ? କେତେ ପିଲା ନିଯୁକ୍ତି ପାଇଛନ୍ତି? ଆମେ ଦେଶକୁ ସବୁ ଦେଉଛୁ, ରାଜ୍ୟକୁ ସବୁ ଦେଉଛୁ, ଅର୍ଥ ଆମର ଲୋକ କ'ଣ ପାଇଲେ? ଆମର ଜମି, ଆମର ପାଣି, ଆମର କୋଇଲା, ଆମର ମାଇନ୍ସ, ଆମର ସବୁ। ମୋ ମାଟିର ମାଇନ୍ସ ଯାଉଛି ବାହାରକୁ, ବିଦେଶକୁ ଯାଉଛି।
ତେବେ ଉପନିର୍ବାଚନରେ କେବେଠୁ ପ୍ରଚାର ଆରମ୍ଭ କରିବ କଂଗ୍ରେସ ଜୋରସୋରରେ?
ଆମର ତ ପ୍ରଚାର ଚାଲିଛି।
କେତେ ବ୍ୟବଧାନରେ, ଭୋଟ ବ୍ୟବଧାନରେ ଜିତିବେ ବୋଲି ଭାବୁଛନ୍ତି? କେତେ ଭୋଟ ବ୍ୟବଧାନ?
ଜିତିବା ହାରିବା ଅଲଗା କଥା, ଆମେ ନିଶ୍ଚିତ ଭଲ କରିବା ଆଉ ନିଶ୍ଚୟ ଜିତିବୁ।
ଉପନିର୍ବାଚନରେ ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ ନମିନେସନ୍ ଫାଇଲ୍ କରିବା ପାଇଁ, ହଜାର ହଜାର ଲୋକ ଦୁଇ ସାଇଡ଼୍ରେ ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି ଝାରସୁଗୁଡ଼ାବାସୀ, ସେଥିପାଇଁ ମୁଁ ଝାରସୁଗୁଡ଼ାବାସୀକୁ ଧନ୍ୟବାଦ ଦେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଏବଂ ମୋର ତରଫରୁ, କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବୀରେନ ବାବୁ 3 ଥର ଏଠି ବିଧାୟକ ଭାବରେ ଥିଲେ, 2 ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। କଂଗ୍ରେସ ହେଉଛି, ଝାରସୁଗୁଡ଼ା ହେଉଛି ଗୋଟେ କଂଗ୍ରେସର ଗଡ଼, ଯେଉଁ ଜାଗାରେ ସ୍ଥାନୀୟ ମାଟିର ପିଲା ବୀରେନ ବାବୁଙ୍କର ପୁଅକୁ ଏଠି ପ୍ରାର୍ଥୀ ଦିଆହେଇଛି। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ସମସ୍ୟା ନେଇକି ଲଢ଼େଇ କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ମାରିଦେଲା ପରେ ବି ଆଜି ପର୍ଯ୍ୟନ୍ତ ତାର କିଏ ମାରିଲା, କ'ଣ ହେଲା, ତାର ଉନ୍ମୋଚନ ହେଇପାରିଲା ନାହିଁ, ଦୋଷୀ ଧରା ପଡ଼ିଲା ନାହିଁ। ଏ ହେଉଛି ନବୀନ ପଟ୍ଟନାୟକ ସରକାରର ପରିଚାଳନା କେମିତି କରୁଛନ୍ତି ଆପଣମାନେ ଜାଣୁଥିବେ। ତେଣୁକରି ପୁଣି ଥରେ ସେ ଗଡ଼, ଯେଉଁ କଂଗ୍ରେସର ଗଡ଼, ଏଇଟା ଫେରି ଆସିବ ପୁଣି ଥରେ ଆମର ହାତକୁ ଏବଂ ତରୁଣ ପାଣ୍ଡେକୁ, ଯୁବକ ନେତାକୁ ଏହି ଅଞ୍ଚଳର ପାଇଁ ଲଢ଼େଇ କରିବା ପାଇଁ, ସ୍ଥାନୀୟ ଯୁବକକୁ ଚାକିରି ପାଇବା ପାଇଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ତାର ପାଇଁ ଏବଂ ଚାଷୀମାନଙ୍କ ପାଇଁ ସମସ୍ତ ସମସ୍ୟାକୁ ସେ ନେଇକରି ନିଶ୍ଚିତ ଭାବରେ ଉତ୍ଥାପନ କରି ଲଢ଼େଇ କରିବେ ବୋଲି ମୋର ବିଶ୍ୱାସ। ସେଥିପାଇଁ ଝାରସୁଗୁଡ଼ାବାସୀ ତରୁଣ ବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।